ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଫ୍ଲୋରାଙ୍କ ଡ୍ୟାଡ୍ କେମିତି ଫ୍ଲୋରାଙ୍କୁ କହୁଛନ୍ତି ଯେ ପ୍ରାପ୍ତିର ଏମିତି କ୍ଷତି କରିବୁ ଯେମିତି ପ୍ରିୟାଂଶୁ ତୋତେ ଡାଉଟ୍ ନ କରିବ ଓ ସେଥିପାଇଁ ତୁ ପ୍ରାପ୍ତି ସହିତ ପ୍ରଥମେ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ ପଡ଼ିବ। କିନ୍ତୁ ଫ୍ଲୋରା କହୁଛନ୍ତି ପ୍ରାପ୍ତି ସହିତ ଫ୍ରେଣ୍ଡସିପ୍ ଇମ୍ପସିବୁଲ୍, କାହିଁକି ନା ମୁଁ ପ୍ରାପ୍ତିକୁ କେବେ ବି ଫ୍ରେଣ୍ଡ ହିସାବରେ ଆକ୍ସେପ୍ଟ କରିପାରିବିନି। ଏହା ଶୁଣି ଫ୍ଲୋରାଙ୍କ ଡ୍ୟାଡ୍ କହୁଛନ୍ତି ତୋତେ ଆକ୍ଟିଂ କରିବା ପାଇଁ ପଡ଼ିବ, ନହେଲେ ତୁ ଏ ଗେମ୍ରେ କେବେ ବି ଜିତି ପାରିବୁନୁ। ସେପଟେ ଚନ୍ଦନ ଗୁଣ୍ଡା ଲଗାଇ ଦେଇଛନ୍ତି ପ୍ରିୟାଂଶୁଙ୍କର ଗୋଡ଼ ଦିଟା ଭାଙ୍ଗିଦେବା ପାଇଁ ଓ ଗୁଣ୍ଡାମାନେ ଖବର ଦେଉଛନ୍ତି ଯେ
ପ୍ରିୟାଂଶୁ ସହିତ କଥା ହଉଛୁ, ସେ କଥା ଯେମିତି ଭୁଲି ନ ଯାଉ।
ସେ ପ୍ରିୟାଂଶୁ ପଟ୍ଟନାୟକ ଓ ସେ ଅଫିସ ଆସୁଛି ଓ ଚନ୍ଦନ କହୁଛନ୍ତି ଯେ ସେ ଘରୁ ବାହାରିଲା ବେଳେ ତାର ଗୋଡ଼ ଦିଟାକୁ ଭାଙ୍ଗିଦେବ। ସେପଟେ ପ୍ରବୀଣା ଦେବୀ କହିଛନ୍ତି ପ୍ରାପ୍ତି ଓ ଫ୍ଲୋରା ମଧ୍ୟରେ ଥିବା ଭୁଲ ବୁଝାମଣା ପାଇଁ ସେ ଘରକୁ ଆସି ସଲ୍ୟୁସନ ବାହାର କରିବେ ଓ ପ୍ରାପ୍ତି ଏ କଥା ଶୁଣି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ପ୍ରବୀଣା ଦେବୀଙ୍କ କଥା ସେ ନ ଭାଙ୍ଗି ତାଙ୍କ କଥା ରଖିଛନ୍ତି।